ମେନ୍ କୋର୍ସ ଯଦି ଘରେ ରେଡ଼ି ଅଛି, ତ ଷ୍ଟାର୍ଟରରେ ଏ ଆଇଟମ୍ଟି ନିଅନ୍ତୁ। ଭାତ ସହିତ ଷ୍ଟାର୍ଟରରେ ନେଇପାରିବେ, ରୁଟି ସହିତ ମେନ୍ କୋର୍ସରେ ନେଇପାରିବେ। ବହୁତ ଇଜିଲି କମ୍ ସମୟରେ ରେଡ଼ି କରିପାରିବେ। ଆଉ ଏ ରେସିପିଟି ଯଦି ଭଲ ଲାଗୁଛି, ୟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Welcome back to my channel. ନମସ୍କାର ଫ୍ରେଣ୍ଡସ୍, ମୁଁ ଏବେ ପ୍ୟାନ୍ ବସାଉଛି। ଆସନ୍ତୁ, ମୁଁ କେମିତି ରେଡ଼ି କରୁଛି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସେଥିରେ 2 ଚାମଚ ତେଲ ଦେଉଛି। କିଛି କଟା ଆଳୁ ନେଇଛି, ସେଥିରେ କଟା ଆଳୁ ଦେଉଛି। ହଳଦୀ ଲୁଣ ଦେଇକି ମୁଁ ଆଳୁକୁ ଫ୍ରାଏ କରୁଛି। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଫ୍ରାଏ କଲିଣି। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ଜହ୍ନି ରଖିଛି, ଜହ୍ନିକୁ ପକାଇ ନେଲି ଆଉ ତାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ ସନ୍ତୁଳି ନେଉଛି। ଦେଖନ୍ତୁ, ତା'ର ପାଣି ବାହାରି ଆସିଲାଣି ଜହ୍ନିରୁ। ଏବେ ମୁଁ ଜହ୍ନିକୁ କାଢ଼ି ନେଲି। ପୁଣି ସେଇଥିରେ ଆଉ 2 ଚାମଚ ତେଲ ଦେଇକି ମୁଁ ମସଲା କରି ନେଉଛି। ସେଇଥିରେ ମୁଁ ଟମାଟୋ ଦେଇଛି। ତାପରେ ଟମାଟୋ ଦେଲା ପରେ ଆପଣ ହଳଦୀ ଦେବେ, ଜିରା ପାଉଡ଼ର ଦେବେ, ଲଙ୍କା ପାଉଡ଼ର ଦେବେ, ଧନିଆ ପାଉଡ଼ର ଦେବେ। ତାପରେ ତାକୁ ଭଲ ଭାବରେ ସନ୍ତୁଳି ନେବେ। ତାପରେ ପିଆଜ, ରସୁଣ, ଅଦାର ପେଷ୍ଟ ଦେବେ। ପେଷ୍ଟ ଦେଇକି ତାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ତାପରେ କିଛି ସବଜି ମସଲା ରଖିଥିବେ ଯଦି ଦେବେ, ସେଟା ଆପଣଙ୍କର ଇଚ୍ଛା। ତେଜପତ୍ର, କିଛି ପୋସ୍ତ ବଟା ରଖିଥିବେ, ପୋସ୍ତ ବଟା ଦେବେ। ମସଲା କଷି ହେଇ ଆସିଲା ପରେ ପୋସ୍ତ ବଟା ଆମର ଠିକ୍ଠାକ୍ ହେଇଗଲାଣି। ଏବେ ମୁଁ ଜହ୍ନି ଆଳୁକୁ ରଖିଥିଲି, ତାକୁ ପକାଇ ନେଇଛି ଆଉ ଭଲ ଭାବରେ କଷି ନେଉଛି। ଏବେ ଭଲ ଭାବରେ କଷି ହେଇଗଲାଣି। ଆମେ ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ଜହ୍ନି ଆଳୁ ତ ଆମର ଅଲରେଡ଼ି ଫ୍ରାଏ ହେଇଥିଲା। ଏବେ ମସଲାରେ କିଛି ସମୟ ହେଉଛି। ଆସନ୍ତୁ, ଆମର ରେଡ଼ି ହେଇଗଲାଣି। ଏବେ ଧନିଆ ପତ୍ରରେ ଗାର୍ନିସ୍ କରିବା, ପ୍ଲେଟିଂ କରିବା। ମୁଁ ତାକୁ ସର୍ଭ କରୁଛି। ଏଇ ଆଇଟମ୍ଟି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ପକ୍କା ଜଣାଇବେ। ଦେଖନ୍ତୁ, ଆଇଟମ୍ଟି ଆପଣମାନଙ୍କର ବହୁତ ଇଜିଲି ହେଇଛି, ବହୁତ କମ୍ ସମୟରେ। ଆଉ ୟାକୁ ରୁଟି ସହିତ, ଭାତ ସହିତ ଆପଣମାନେ ଖାଇପାରିବେ।